ଭୁବନେଶ୍ବର ଉପକଣ୍ଠ ସୁନ୍ଦରପଦା ନିକଟ ବିରିବନ୍ଧ ସ୍ଥିତ ବିଲମହାଦେବଙ୍କ ପୀଠରେ ଧୁମଧାମରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ଭୋର 4ଟାରୁ ମହାଦେବଙ୍କ ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ଭକ୍ତଙ୍କ ଭିଡ଼ ଜମିଥିଲା। ଭୋର ଭକ୍ତମାନେ ଫୁଲ, ଦୀପ, କ୍ଷୀର, ନଡ଼ିଆ ଧରି ମହାଦେବଙ୍କ ପୂଜାର୍ଚ୍ଚନା କରିଥିଲେ। ରାତିରେ ମନ୍ଦିର ପରିସରରେ ଦୀପ ଜାଳି ଉଜାଗର ପାଳିଥିଲେ। ରାତି 9ଟା 45 ମିନିଟ୍ରେ ଏଠାରେ ମହାଦୀପ ଉଠିଥିଲା। ମହାଦୀପ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଭକ୍ତ। ମନ୍ଦିରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନ୍ଦିର କମିଟି ପକ୍ଷରୁ ବି ଶୃଙ୍ଖଳିତ ଦର୍ଶନ ପାଇଁ ସୁବନ୍ଦୋବସ୍ତ ହୋଇଥିଲା। ଭୁବନେଶ୍ୱରରେ ବିଭିନ୍ନ ଶିବ ମନ୍ଦିର ପ୍ରଶାସନ ତରଫରୁ ସୁବନ୍ଦୋବସ୍ତ କରାଯାଇଛି। ତା ଭିତରେ ଯଦି ଆପଣ ଦେଖିବେ, ଭୁବନେଶ୍ୱରର ସୁନ୍ଦରପଦା ନିକଟ ବିରିବନ୍ଧ ସ୍ଥିତ ବିଲମହାଦେବଙ୍କ ପୀଠରେ ଧୁମଧାମରେ ଆଜି ପାଳିତ ହୋଇଛି ମହାଶିବରାତ୍ରି। ଭୋର 4ଟାରୁ ମହାଦେବଙ୍କ ନୀତିକାନ୍ତି ସେଠି ଆରମ୍ଭ ହୋଇଥିଲା। ଭକ୍ତଙ୍କର ଭିଡ଼ ଜମିଥିଲା। ଭୋରୁ ଭୋରୁ ଭକ୍ତମାନେ ଫୁଲ, ଦୀପ, କ୍ଷୀର, ନଡ଼ିଆ ଧରି ମହାଦେବଙ୍କ ଦର୍ଶନ କରିବାକୁ, ପୂଜା ଅର୍ଚ୍ଚନା କରିବାକୁ ପହଞ୍ଚିଥିଲେ। ରାତିରେ ମନ୍ଦିର ପରିସରରେ ଦୀପ ଜାଳି ଉଜାଗର ପାଳିଥିଲେ। ରାତି 9ଟା 45 ମିନିଟ୍ରେ ଏଠାରେ ମହାଦୀପ ଉଠିଥିଲା। ମହାଦୀପ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଭକ୍ତ। ମନ୍ଦିରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନ୍ଦିର କମିଟି ପକ୍ଷରୁ ବି ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହୋଇଥିଲା।